ଭାରତର ଆଦର୍ଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକ ଅଧୀନସ୍ଥ ଅଡ଼ାଖଣ୍ଡ ଗ୍ରାମରେ ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ ମନୀଷା ପଣ୍ଡାଙ୍କ ନେତୃତ୍ୱରେ ଆଜି ସ୍ବଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମନୀଷା ପଣ୍ଡାଙ୍କୁ ଉକ୍ତ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷମାନେ ସମର୍ଥନ କରି ଯୋଗ ଦେଇଥିଲେ। ସର୍ବପ୍ରଥମେ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶକୁ ସ୍ମରଣ କରିବା ପରେ ଗ୍ରାମର ବିଭିନ୍ନ ସ୍ଥାନରେ ଗ୍ରାମବାସୀମାନଙ୍କୁ ଏକତ୍ରିତ କରି ସଫାଇ କାର୍ଯ୍ୟ ଆରମ୍ଭ କରିଥିଲେ ସମାଜସେବିକା ତଥା ପାଟକୁରା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ ଶ୍ରୀମତୀ ମନୀଷା ପଣ୍ଡା। ଉକ୍ତ କାର୍ଯ୍ୟରେ ମନୀଷା ପଣ୍ଡା, ଅନୁପମା ପଣ୍ଡା, ଦୀପ୍ତି ମହାରଣା, କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଆର୍ ଏନ୍ ବଳବନ୍ତ ରାୟ, ଜୟନ୍ତ କୁମାର ଲେଙ୍କାଙ୍କ ସମେତ ଶତାଧିକ ମହିଳା ଏବଂ ପୁରୁଷ କର୍ମୀ ଯୋଗଦେଇ ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲେ। ଆଜିର ସ୍ବଚ୍ଛ ଭାରତ ଅଭିଯାନକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଇଁ ଅଡ଼ାଖଣ୍ଡ ଗ୍ରାମର ଗ୍ରାମବାସୀ। ଆଜି ସ୍ବଚ୍ଛ ଭାରତ ନିମନ୍ତେ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ପ୍ଲସ୍ ମନୀଷା ମ୍ୟାମ୍ ଏଠି ଆସିଥିବାରୁ ଆଜି ଏ କାର୍ଯ୍ୟକ୍ରମ ସୃଷ୍ଟି ହେଲା। ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟ କେହି କରିନାହାନ୍ତି ଆମ ଗ୍ରାମରେ। ଆଜି ଫାର୍ଷ୍ଟ ଟାଇମ୍ ଏ ଗ୍ରାମରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଥିପାଇଁ ବହୁତ ଧନ୍ୟବାଦ ଯେ ମ୍ୟାଡ଼ାମ୍ ଯଦି ଆମ ସାଥିରେ କାର୍ଯ୍ୟଠାରୁ ଆହୁରି ବହୁତ ଉନ୍ନତି କାର୍ଯ୍ୟକ୍ରମ ଆମ ଗ୍ରାମରେ ଉପସ୍ଥିତ।
ମୋ ନାଁ ଅନୁପମା ପଣ୍ଡା। ମୁଁ ବେଶୀ କିଛି କହିବିନି। ଆମେ ବେଶୀ ଖୁସି ଅଛୁ, ଖାଲି ମ୍ୟାଡ଼ାମ୍ ଆମ ସାଙ୍ଗରେ ଅଛନ୍ତି ଆଉ ଆମେ ତାଙ୍କ ସାଙ୍ଗରେ ସବୁଦିନ ପାଇଁ ରହିବୁ। ଆଉ ଏତେ ବଡ଼ ଚିନ୍ତାଧାରା ପ୍ରାୟ ଆମ ଅମଳରେ କେବେ କିଛି ହେଇନଥିଲା ଏ ସ୍ବଚ୍ଛ ଭାରତ ବିଷୟରେ। ଆମେ ବହୁତ ଖୁସି। ମ୍ୟାଡ଼ାମ୍ ପାଇଁ ଆମେ ସବୁବେଳେ ଏଗ୍ରି। ଯେତେବେଳେ ସେ ଯେଉଁଠି କହିବେ, ଆମେ ତାଙ୍କୁ ହେଲ୍ପ କରିବା ପାଇଁ ସବୁବେଳେ।
ସ୍ୱଚ୍ଛତା କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ମୁଁ ମନୀଷା ପଣ୍ଡା, ମୁଁ ଜଣେ ସମାଜସେବୀ। ଆଜି ଆମର ଏ ଅରାଖଣ୍ଡ ଗ୍ରାମରେ, ମୁଣ୍ଡାର ପଞ୍ଚାୟତର ଗ୍ରାମରେ ଆମେ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ଆଜି ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଛୁ। ଆମ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ହିଁ ସେବା, ଆମେ ଏଇ ଅଭିଯାନକୁ ସଫଳ କରିବା ପାଇଁ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛୁ। ଆମେ ଏଇ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ସମସ୍ତ ଦେଶବାସୀଙ୍କୁ, ପ୍ରଥମେ ନିଜ ଗାଁକୁ ସ୍ୱଚ୍ଛ ରଖ, ସହରକୁ ସ୍ୱଚ୍ଛ ରଖ, ଦେଶକୁ ସ୍ୱଚ୍ଛ ରଖ, ତାହେଲେ ଆମ ଦେଶର ବିକାଶ ନିଶ୍ଚିତ ଭାବେ ହେବ ଓ ଆମେମାନେ ସ୍ୱଚ୍ଛତାକୁ ନିଜ ଜୀବନର ବ୍ରତ ବୋଲି ଭାବିଲେ ଆମ ଜୀବନରେ ବହୁତ କିଛି ଉନ୍ନତି ଆମେ କରିପାରିବା।